ଲଗାଣ ବର୍ଷାରୁ ବନ୍ୟା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ବନ୍ୟା ବିଭୀଷିକା। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାରେ ବହୁ ଗାଁରେ ପଶିଛି ପାଣି। ରାସ୍ତା ଏବଂ ପୋଲ ବୁଡ଼ିଯିବାରୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। କଳାହାଣ୍ଡିରେ ଉଗ୍ର ହୋଇଛି ହାତୀ ନଦୀ। କଲମପୁର ବ୍ଲକରେ ବୁଡ଼ିଛି ଅନେକ ଗାଁ ଗଣ୍ଡା।
ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ବନ୍ୟା ବିଭୀଷିକା। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବହୁ ଗାଁରେ ପଶିଛି ପାଣି, ଧୋଇଯାଇଛି ରାସ୍ତା ଓ ପୋଲ। କୋରାପୁଟ ସର୍ଗିଗୁଡ଼ା ଓ ପଖନାଗୁଡ଼ା ରାସ୍ତାର ବ୍ରିଜ୍ ଧୋଇଯିବାରୁ ଚାରିଟି ଗାଁ ବାହ୍ୟ ଜଗତରୁ ହୋଇଯାଇଛି ବିଚ୍ଛିନ୍ନ। ବୋରିଗୁମା ସିଙ୍ଗାରୀ ନାଳ ଉପରେ ଚାଲିଛି 5 ଫୁଟର ପାଣି। ହଠାତ୍ ପାଣି ମାଡ଼ି ଆସିବାରୁ ସୁଅରେ ଭାସିଯାଇଛି ଟ୍ରାକ୍ଟର। ସୌଭାଗ୍ୟବଶତଃ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି ଟ୍ରାକ୍ଟର ଡ୍ରାଇଭର। ନନ୍ଦପୁର ବ୍ଲକର ମାରଡ଼ା ବ୍ରିଜ୍ ଉପରେ ସୁଅ ଛୁଟୁଛି। ଫଳରେ ଲମତାପୁଟ ବ୍ଲକକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। କାକିରିଗୁମା ଲକ୍ଷ୍ମୀପୁର ରେଳଧାରଣାରେ ମାଟି ଅତଡ଼ା ଧସିବାରୁ ବାଧାପ୍ରାପ୍ତ ହୋଇଛି ରେଳ ଚଳାଚଳ। 3.5 ଘଣ୍ଟା ପାଇଁ ଅଟକିଲା ସମଲେଶ୍ୱରୀ ଏକ୍ସପ୍ରେସ୍, ରାଉରକେଲା ଇଣ୍ଟରସିଟି ଓ ହୀରାଖଣ୍ଡ ଏକ୍ସପ୍ରେସ୍। ସେହିପରି ନବରଙ୍ଗପୁରରେ ଲଘୁଚାପ ବର୍ଷା ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ତେନ୍ତୁଳିଖୁଣ୍ଟି ବ୍ଲକର ପାତ୍ରପୁଟ ଅଞ୍ଚଳଗୁମା ଓ ଇନ୍ଦ୍ରାବତୀ ତେନ୍ତୁଳିଖୁଣ୍ଟି ରାସ୍ତାରେ ଛୁଟୁଛି ପାଣିର ସୁଅ। ଫଳରେ ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା NH 26 ଉପରେ ଚାଲିଛି ପାଣି। ସହରର ବିଭିନ୍ନ ସାହି ହୋଇଛି ଜଳାର୍ଣ୍ଣବ। ବିଧାୟକ ମନୋହର ଚନ୍ଦାରୀ ବିଭିନ୍ନ ସାହି ବୁଲି ସ୍ଥିତି ପରଖିଛନ୍ତି।
ଆମର ସର୍ଗିଗୁଡ଼ା ପଞ୍ଚାୟତର ସବଗୋଟା ପକନାଗୁଡ଼ା ପାଣି ଗଲା, ବେଶୀ ହଇରାଣ ହେଇକି ଆଜି ପେନସନଟାକୁ ଆମେ ଗଲୁ। ଧାନ ରୁଆ ଅଛି, ପଲା ନେବାର ଅଛି, ଟ୍ରାକ୍ଟର ନେବାର ଅଛି, କେମିତି କରି ନେବୁ?
ଯାହା କିଛି ଆମର ଏରିଆରେ ଆଫେକ୍ଟେଡ଼ ହେଇଛି, ସେମାନଙ୍କୁ ମୁଁ ବୁଲି ବୁଲି ଦେଖୁଛୁ ଆଉ ଅନ୍ୟ RI ମାନେ ବି ସତର୍କ ଅଛନ୍ତି। ସେମାନେ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଏବଂ କଲେକ୍ଟରଙ୍କୁ ସବୁ ରିପୋର୍ଟ ଆମେ ଜଣାଇ ଦେଉଛୁ।
ପରିମାଣ ପୁରି ଯାଇଛି ଏବଂ ଇନ୍ଦ୍ରାବତୀରେ ମଧ୍ୟ ପାଣି ପୁରିଛି ଏବଂ ପାତ୍ରପୁଟ ତେନ୍ତୁଳିଖୁଣ୍ଟି ଅଞ୍ଚଳ ମଧ୍ୟ ମୁଁ ଯାଇଥିଲି ସକାଳେ, ବୁଲି ଆସି ଦେଖିଛି ଏବଂ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟ ପାଣି ଭର୍ତ୍ତି ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସୁରୁଖୁରୁ ଭାବରେ ତାକୁ ହ୍ୟାଣ୍ଡେଲ୍ କରିବା।
ଲଗାଣ ବର୍ଷାରେ ମାଲକାନଗିରି ବେହାଲ। ସପ୍ତଧାରା ପାଙ୍ଗାମା MV 37 ପୋଲ ଉପରେ ସୁଅ ଛୁଟୁଛି। ଜୟପୁରରୁ ମାଲକାନଗିରି, ବାଲିମେଳାରୁ ମାଲକାନଗିରିକୁ ଯିବା ସମ୍ଭବ ହେଉନି। ବଣ୍ଡାଘାଟିର ମାଙ୍କଡ଼ାଝୋଲା ପୋଲ ଉପରେ ପାଣି ଚାଲିବାରୁ ଆଖପାଖ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବାଲିମେଳା ପାୱାର ହାଉସର ଦୁଇଟି ୟୁନିଟ୍ରୁ ଶକ୍ତି ଉତ୍ପାଦନ ବନ୍ଦ ରହିଛି। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ଓ ପ୍ରଶାସନିକ ଅଧିକାରୀ ସଜାଗ ରହିଛନ୍ତି। ରାୟଗଡ଼ାରେ ଫୁଲୁଛି ନାଗାବଳୀ ଓ ବଂଶଧାରା। ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡା ବ୍ରିଜ୍ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମୁନିଗୁଡ଼ାରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାମଚନ୍ଦ୍ରପୁର ଅଞ୍ଚଳରେ ନାଗାବଳୀର ପାଣି ପଶିବାରୁ ନଷ୍ଟ ହୋଇଯାଇଛି ଏକର ଏକର ଫସଲ।
ଜଳବନ୍ଦୀରେ ଆମେମାନେ ରହିଯାଇଛୁ। ସପ୍ତଧାରା ନଦୀ, ଧରମଘାଟ ନଦୀ, ଦୁଇଟା ନଦୀ ପୁରା ହେଇ ବର୍ତ୍ତମାନ ଗାଁ ଭିତରେ ପଶିବାକୁ ଆସୁଛି। ପ୍ରଶାସନ ଏପର୍ଯ୍ୟନ୍ତ ଗାଁର ପ୍ରତି ଦୃଷ୍ଟିପାତ କରିପାରିନାହାନ୍ତି।
24 ଘଣ୍ଟା ମଧ୍ୟରେ 166 mm ବର୍ଷା ହେଇଛି ଆଣ୍ଡ ସେଥିପାଇଁ ଆମର କିଛିଟା ଏରିଆ କଟଅଫ୍ ହେଇଯାଇଛି। ଆମେ ଆମର ଆଡମିନିଷ୍ଟ୍ରେସନ ବର୍ତ୍ତମାନ ପ୍ରାୟ ଆଲର୍ଟ ଅଛନ୍ତି ସବୁଠି ଆଣ୍ଡ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆହେଉଛି, ଯାହାଦ୍ୱାରା କି ଆମର ଜେନେରାଲ ପବ୍ଲିକ କିଛି ଅସୁବିଧା ହେବ ନାହିଁ।
ଧାନ, କପା ସବୁ, କାନ୍ଦୁଲ, ଏମିତି ତଳି ବାଇଗଣ ସବୁ ପନିପରିବା ସବୁ ଇତ୍ୟାଦି ଲଗେଇଥିଲୁ। ନଦୀ 2 ଦିନ ବର୍ଷାରେ ବଡ଼ ନଦୀ ଆସିକରି ମାଡ଼ି ଦେଇକି ପଳେଇ ଯାଇଛି ଆଜ୍ଞା।
2 ଦିନର ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବନ୍ୟା। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିବାରୁ ଉଗ୍ର ରୂପ ନେଇଛି ହାତୀ ନଦୀ। କଲମପୁର ବ୍ଲକର ଅନେକ ଗାଁରେ ପଶିଛି ବନ୍ୟା ଜଳ। ବିରିପୁର, ମାଟିଖାଲ, ବାଲିଛଡ଼ା ଗାଁ ଲୋକେ ପାଣି ଘେରରେ ରହିଛନ୍ତି। ହଜାର ହଜାର ଏକର ଚାଷ ଜମି ହୋଇଛି ଜଳମଗ୍ନ।
ଆମର ଇନ୍ଦ୍ରାବତୀ ଆସିକରି ଏବେ ଆମର ଚାଷବାସ ସବୁ କ୍ଷତି ହେଇଯାଉଛେ, ଆମର ଘର ଦ୍ୱାରକେ ପାଣି ପଶି ଯାଉଛେ। ତ ଏଥିର୍ଲାଗି ଆମେ ସରକାରକେ ଜଣେଇଲେ ପୁଣି ସେ ଆମର ଗୁହେରା ଶୁଣବାର ନାଇଁ ନା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବର୍ଷା କରିଛି ବିତ୍ପାତ। ଟିଟଲାଗଡ଼ ବେଲଗାଁ ରାସ୍ତା ରିଗଡୁଲ ପାଖ ଏକ ନାଳ ଫୁଲିଯିବାରୁ 5 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ସେହିପରି ଗୁଡ଼େଭେଳା ବ୍ଲକର କିଛି ଗାଁରେ ପଶିଛି ତେଲ ନଦୀର ବନ୍ୟା ଜଳ। Bureau report, news 18 Odia.